ଅନେକ ବର୍ଷ ପୂର୍ବର କଥା। ପାପ ଏବଂ ପୁଣ୍ୟ ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ହୋଇଥିଲା, ଯେଉଁଥିରେ ପୁଣ୍ୟ ସପକ୍ଷରେ ଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମ ଏବଂ ପାପର ପକ୍ଷରେ ଥିଲେ ମହାପାପୀ ରାକ୍ଷସ ରାବଣ। ଏହା ତ୍ରେତୟା ଯୁଗର କଥା। ଲଙ୍କେଶ୍ୱର ରାବଣର ଅତ୍ୟାଚାରରେ ମାନବଗଣ ତ୍ରାହି ତ୍ରାହି ଚିତ୍କାର କରୁଥିଲେ। ତେଣୁ ଧର୍ମର ରକ୍ଷା ପାଇଁ ଭଗବାନ ଶ୍ରୀରାମ ବାନର ସେନାଙ୍କ ସହିତ ସାତ ସମୁଦ୍ର ପାରି ହୋଇ ରାବଣ ସହ ସଂଗ୍ରାମ ଆରମ୍ଭ କରିଦେଲେ। ଭଗବାନ ରାମଙ୍କ ଅମୋଘ ବାଣରେ ରାବଣର ସେନାପତିଗଣ ଯେତେବେଳେ ମୃତ୍ୟୁବରଣ କରିବାକୁ ଲାଗିଲେ, ରାବଣ ସେନାଙ୍କ ଭିତରେ ହତାଶ ଭାବ ଜାଗ୍ରତ ହେଲା। ଏ ବିନାଶକୁ ଦେଖି ଚିନ୍ତିତ ହୋଇ ରାବଣ ବିଶାଳକାୟ କୁମ୍ଭକର୍ଣ୍ଣକୁ ଯୁଦ୍ଧ କ୍ଷେତ୍ରକୁ ପ୍ରେରଣ କଲା। ମହାପରାକ୍ରମୀ କୁମ୍ଭକର୍ଣ୍ଣ ବାନର ସେନାଙ୍କୁ ସୁସ୍ୱାଦୁ ଖାଦ୍ୟ ପରି ଖାଇବାକୁ ଲାଗିଲା। ଏ ଭୟଙ୍କର ସ୍ଥିତିକୁ ଦେଖି ବୀର ଲକ୍ଷ୍ମଣ ଭଗବାନ ଶ୍ରୀରାମଙ୍କୁ କୁମ୍ଭକର୍ଣ୍ଣ ବଧ ପାଇଁ ପ୍ରାର୍ଥନା କଲେ। ଧନୁର୍ଦ୍ଧାରୀ ଶ୍ରୀରାମ ଏକ ବାଣରେ ତାର ଦକ୍ଷିଣ ହସ୍ତ ଛେଦନ କଲେ ଏବଂ ଆଉ ଏକ ବାଣରେ ତାର ଶିର ଛେଦନ କଲେ। କୁମ୍ଭକର୍ଣ୍ଣର ବିଶାଳକାୟ ଶରୀର ଭୂମିରେ ପଡ଼ିବା କ୍ଷଣି ବାନର ସେନାଙ୍କ ଭିତରେ ଆନନ୍ଦ ଉଲ୍ଲାସ ଖେଳିଗଲା ଏବଂ ସମସ୍ତେ ଜୟ ଜୟକାର କଲେ। ନିଜ ଭ୍ରାତା କୁମ୍ଭକର୍ଣ୍ଣର ମୃତ୍ୟୁ ସନ୍ଦେଶ ପାଇବା ପରେ ରାବଣ ସମ୍ମୁଖରେ ଅନ୍ତିମ ଆଶା ବଞ୍ଚି ରହିଥିଲା, ଦେବରାଜ ଇନ୍ଦ୍ରଙ୍କୁ ବି ପରାଜିତ କରିଥିବା ତାହାର ପୁତ୍ର ମେଘନାଦ। ମହାପରାକ୍ରମୀ ମେଘନାଦ ବିଭିନ୍ନ ଅସ୍ତ୍ରଶସ୍ତ୍ର ପ୍ରୟୋଗ କରି ବାନରଗଣଙ୍କୁ ସଂହାର କରିବାକୁ ଲାଗିଲା। ତାହାର ଏହି ଭୟଙ୍କର ପରାକ୍ରମରେ ବାନର ସେନା ବ୍ୟଥିତ ହୋଇଉଠିଲେ। ସେ ନିଶାଚର ଏତିକିରେ ସନ୍ତୁଷ୍ଟ ହୋଇନଥିଲା। ସେ ମାୟାବୀ ଯୁଦ୍ଧ ଆରମ୍ଭ କଲା। ଅଦୃଶ୍ୟ ଶକ୍ତି ସହିତ ଆମେ କେମିତି ଯୁଦ୍ଧ କରିବା? ଏହା ଆମ ଧର୍ମ ନୁହଁ। ଆଜି ସମୟ ଆମ ସପକ୍ଷରେ ନାହିଁ। ପ୍ରଭୁ ଶ୍ରୀରାମ ସର୍ବଶକ୍ତିମାନ ହୋଇଥିଲେ ବି ସେ ନିଶାଚରର ପରାକ୍ରମକୁ ପ୍ରତିରୋଧ କରିନଥିଲେ। ଠିକ୍ ସେତିକି ବେଳେ ଯୁଦ୍ଧ ବିଶାରଦ ମେଘନାଦ ବ୍ରହ୍ମାସ୍ତ୍ର ଆହ୍ୱାନ କଲା। ବ୍ରହ୍ମାସ୍ତ୍ର ପ୍ରୟୋଗରେ ତତ୍କ୍ଷଣାତ୍ ସମସ୍ତ 64 କୋଟି ବାନର ସେନା ଯୁଦ୍ଧ କ୍ଷେତ୍ରରେ ଚେତାଶୂନ୍ୟ ହୋଇପଡ଼ିଲେ। ଆଉ ପଡ଼ି ରହିଲେ ଶେଷ ଅବତାର ଲକ୍ଷ୍ମଣଙ୍କ ସହିତ ପରାତ୍ପର ବ୍ରହ୍ମଙ୍କର ଅବତାର ପ୍ରଭୁ ରଘୁନନ୍ଦନ ଶ୍ରୀରାମ ବି।
ମହାରାଜ ଜାମ୍ବବାନ, ଆପଣ ଜୀବିତ ଅଛନ୍ତି ତ?
ବିଭୀଷଣ, ହନୁମାନ ଜୀବିତ ଅଛନ୍ତି ନା?
କ'ଣ କହିଲେ ପ୍ରଭୁ ଶ୍ରୀରାମ?
ହନୁମାନ ଜୀବିତ ଅଛନ୍ତି ନା?
ଆପଣଙ୍କର ଏପରି ପ୍ରଶ୍ନ ପଚାରିବା ଉଚିତ ନୁହେଁ। ବରଂ ପଚାରନ୍ତୁ, ଶ୍ରୀରାମ ଜୀବିତ ଅଛନ୍ତି ନା ନାହିଁ?
ମୋ ପ୍ରଶ୍ନ ଉଚିତ ଥିଲା। ଯଦି ହନୁମାନ ଜୀବିତ ଥାଆନ୍ତି, ତେବେ ଶ୍ରୀରାମଙ୍କ ଉପରେ କୌଣସି ସଙ୍କଟ ଆସିପାରିବ ନାହିଁ। ଏ ସଙ୍କଟରୁ ଉଦ୍ଧାର ପାଇଁ ଯେଉଁ ଅସୀମ ପରାକ୍ରମର ଆବଶ୍ୟକତା ଅଛି, ତାହା କେବଳ ହନୁମାନଙ୍କ ପାଖରେ ଅଛି। ହନୁମାନଙ୍କ ବିନା ଆମେ ସମସ୍ତେ ଜୀବିତ ଥାଇ ବି ମୃତ ଶରୀର ସହ ସମାନ। ଯଦି ସଙ୍କଟ ମୋଚନ ମହାବୀର ହନୁମାନ ଜୀବିତ ଅଛନ୍ତି, ତେବେ ବୀରଗତି ପାଇଥିବା ସେନା ପୁନଶ୍ଚ ଜୀବଦାନ ପାଇବେ, ଆଉ ଆମେ ନିଶ୍ଚୟ ବିଜୟୀ ହେବା।
ଜାମ୍ବବନ୍ତୀ, ତମେ ଯଦୁନାଥଙ୍କ ଦର୍ଶନ କରିଲଣି କି?
ନାଇଁ ତ ରାଣୀ ସତ୍ୟଭାମା, ସେ ତ କାଲି ସାରା ରାତ୍ରି ତମରି କକ୍ଷରେ ଥିଲେ, ଆଉ ପ୍ରାତଃକାଳରୁ ଉପାସନା କକ୍ଷରେ ଅଛନ୍ତି।
ଆଚ୍ଛା, ଚାଲ ଯାଇ ଦେଖିବା।
ପ୍ରତୀତ ହେଉଛି କି ଆଜି ପ୍ରଭୁ ବହୁତ ସମୟ ଯାଏ ଧ୍ୟାନମଗ୍ନ ରହିବେ।
ପ୍ରଶ୍ନ ହିଁ ଉଠୁନି। ପୁରୁଷୋତ୍ତମ ମୋ କକ୍ଷକୁ ଆସିବା ପାଇଁ ସେ ସ୍ୱୟଂ ଅଧୀର ହେଉଥିବେ।
ଅଧୀର? ମତେ ତ ଏମିତି କିଛି ଜଣାପଡୁନି।
ଉପାସନା ସମୟରେ ପ୍ରିୟତମଙ୍କ ଅଧରରେ ଏ ସ୍ମିତହାସ୍ୟ କାହିଁକି? ସିଏ ଆଉ ମୋ କଥାରେ ହସୁନାହାନ୍ତି ତ? ନାଇଁ ନାଇଁ, ନିଶ୍ଚୟ ଭଗବାନ ଜନାର୍ଦ୍ଦନ ଜାମ୍ବବନ୍ତୀଙ୍କର କଥା ଶୁଣି ହସୁଥିବେ।
ସତ୍ୟଭାମା ସଦା ସର୍ବଦା ନିଜର ସୌନ୍ଦର୍ଯ୍ୟକୁ ନେଇ ଗର୍ବ କରୁଛନ୍ତି। ଭଗବାନ ପୁନଶ୍ଚ ହସୁଛନ୍ତି, ମୋର ଏଇ ଭାବନାକୁ ନେଇ ହସୁନାହାନ୍ତି ତ? ଭଗବାନ ରାସେଶ୍ୱରଙ୍କର ରହସ୍ୟକୁ ତ କେବଳ ଆମ ରୁକ୍ମିଣୀ ଭଗ୍ନୀ ହିଁ ଜାଣିପାରିବେ।
ସିନ୍ଦୂରାରୁଣବିଗ୍ରହାं त्रिनयनां माणिक्यमौलिस्फुरत्त तारानायकशेखरां स्मितमुखीमापीनवक्षोरुहां पाणिभ्यामलिपूर्णरत्नचषकं रक्तोत्पलं बिभ्रतीं सौम्यां रत्नघटस्थरक्तचरणां ध्यायेत् परामम्बिकाम्। अरुणां करुणातरङ्गिताक्षीं धृतपाशां कुशपुष्पबाणचापाम् अणिमादिभिरावृतां मयूखैः अहमित्येव विभावये भवानीम्।
ଆସନ୍ତୁ ଦିଦି, ଏଠାରେ ଆପଣଙ୍କର ହିଁ ଚର୍ଚ୍ଚା ଚାଲିଥିଲା।
ଆଚ୍ଛା, କିନ୍ତୁ କାହିଁକି କୁହ?
ଆଜି ଦ୍ୱାରିକାନାଥ ଉପାସନା କରୁଥିବା ସମୟରେ ମନ୍ଦ ମନ୍ଦ ହସୁଛନ୍ତି। ଏଇ ଦେଖ, ଏବେ ତମେ ବି।
ଏକଥା ତ ତମେ ସମସ୍ତେ ଜାଣିଛ, ସବୁବେଳେ ହସିବା ଆମ ପ୍ରଭୁଙ୍କର ସ୍ୱଭାବ। ଆଉ ସତ୍ୟଭାମାଙ୍କଠୁ ବେଶୀ ଭଗବାନ ନାରାୟଣଙ୍କର ରହସ୍ୟ ଆଉ କିଏ ବା ଜାଣିପାରିବ? କଣ ସତ୍ୟପ୍ରିୟେ?
କଥା ଭୁଲାନ୍ତୁନି ଦିଦି, କୁହନ୍ତୁ ନା।
ଆରେ, ଯଦି ମୁଁ ଦେଖିଥାନ୍ତି ତାହେଲେ ତ ମୁଁ ନିଶ୍ଚୟ ତୁମକୁ କହିଥାନ୍ତି। ଆଉ ଏମିତିରେ ବି ଭଗବାନ ଅନନ୍ତଙ୍କ ମନରେ କେତେବେଳେ କ'ଣ ଚାଲୁଛି ତାଙ୍କ ଛଡ଼ା ଆଉ କିଏ କହିପାରିବ? ସିଏ ତ ସ୍ୱୟଂ ରହସ୍ୟର ସାଗର। ଏଇ ଦେଖ, ଲାଗୁଛି ତାଙ୍କର ଉପାସନା ପୂର୍ଣ୍ଣ ହେଇଗଲା। ତାଙ୍କୁ ହିଁ ପଚାରିବା।
ଆରେ, ତୁମେ ସମସ୍ତେ ଏଠାରେ? ମୋ ଦ୍ୱାରା କୌଣସି ଅପରାଧ ହୋଇନାହିଁ ତ ଦେବୀଗଣ?
ପ୍ରାଣବଲ୍ଲଭ, ଆମେ ସମସ୍ତେ ଏଠି ଆପଣଙ୍କ ସ୍ମିତହାସ୍ୟର ରହସ୍ୟ ବିଷୟରେ ଜାଣିବା ପାଇଁ ଉତ୍କଣ୍ଠିତ। ଆମ ଉତ୍କଣ୍ଠାକୁ ସମାଧାନ କରନ୍ତୁ ମାଧବ।
ଆଜି ଚୈତ୍ର ପୂର୍ଣ୍ଣିମା, ହନୁମାନ ଜୟନ୍ତୀ। ଆଜିର ଏହି ଶୁଭ ପର୍ବରେ ପବନପୁତ୍ର ବୀର ହନୁମାନଙ୍କର ଜନ୍ମ ହୋଇଥିଲା। ମୁଁ ତାଙ୍କରି ସ୍ମରଣରେ ଆନନ୍ଦମଗ୍ନ ଥିଲି। ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ଆହ ହନୁମାନ, ଅପାର ବଳଶାଳୀ ହନୁମାନ, ଜ୍ଞାନୀମାନଙ୍କ ମଧ୍ୟରେ ଅଗ୍ରଣୀ ହନୁମାନ, ପରମ ଯୋଗୀ ହନୁମାନ, ପବନ ବେଗରେ ଉଡ଼ୁଥିବା ହନୁମାନ, ଗୋଟିଏ ଲମ୍ଫରେ 100 ଯୋଜନ ସାଗର ପାରି ହେଉଥିବା ହନୁମାନ, ସଙ୍କଟ ମୋଚନ ମହାବୀର ହନୁମାନ, ମୋର ପ୍ରିୟ ହନୁମାନ। ତାଙ୍କର ଲୀଳା ଗୋଟେ ପରେ ଗୋଟେ ରୋମାଞ୍ଚକାରୀ ଆଉ ଆନନ୍ଦଦାୟକ।
ଅଞ୍ଜନା ନନ୍ଦନ ହନୁମାନଙ୍କ କୀର୍ତ୍ତି ସର୍ବଦା ଅଜେୟ ରହିବ। ଅସ୍ତୁ, ତାଙ୍କ ପରି ଅନନ୍ୟ ଭକ୍ତ ଦୁର୍ଲଭ।
ସତ୍ୟ କହିଲେ ଦେବୀ। ମୋ ଭକ୍ତଙ୍କ ମନରେ କେବେ ନା କେବେ ଅହଙ୍କାର ଆସିଯାଇଥାଏ, କିନ୍ତୁ ହନୁମାନଙ୍କଠାରେ ନାହିଁ। ସେ ଅହଙ୍କାର ଶୂନ୍ୟ ଭକ୍ତ। ଆହ ହନୁମାନ! କେତେ କାଳ ବିତିଗଲାଣି, ଭକ୍ତ ହନୁମାନଙ୍କର ଦର୍ଶନ ହୋଇନାହିଁ।
ସ୍ୱାମୀ, ଆମେ କ'ଣ ତାଙ୍କର ଦର୍ଶନ କରିପାରିବୁନି?
ତୁମେ ମୋ ମନର କଥା କହିଦେଲ ପ୍ରିୟେ। ମୋ ମନ ବି ପ୍ରିୟ ହନୁମାନଙ୍କୁ ଦେଖିବା ପାଇଁ ଆତୁର ହେଉଅଛି। ଆଉ ଆଜି ତ ଉତ୍ତମ ଅବସର ଆସିଛି। କୌଣସି ଯୋଗ୍ୟ ବ୍ୟକ୍ତିଙ୍କୁ ହିଁ ଏ ଶୁଭ କାର୍ଯ୍ୟ ସମର୍ପିବାକୁ ପଡ଼ିବ। ପକ୍ଷୀରାଜ ଗରୁଡ଼,
ରୁହନ୍ତୁ ପକ୍ଷୀରାଜ।
ଭଗବାନଙ୍କ ଏ ଭବନର ସୁରକ୍ଷା ଦାୟିତ୍ୱ ମୋ ଉପରେ ଅଛି। ଯେ ପର୍ଯ୍ୟନ୍ତ ଏ ଦ୍ୱାରରେ ମୁଁ ଦଣ୍ଡାୟମାନ, କୌଣସି ଅବାଞ୍ଛିତ ବ୍ୟକ୍ତିଙ୍କ ପ୍ରବେଶ ଅସମ୍ଭବ। ସେ ପଛେ ସ୍ୱୟଂ ଶଚୀପତି ଇନ୍ଦ୍ର କି ପ୍ରଜାପିତା ବ୍ରହ୍ମଦେବ ହୁଅନ୍ତୁ। ଏକଥା ଆପଣ ଜାଣିଛନ୍ତି ଯେ ଏ ସମସ୍ତ ବ୍ରହ୍ମାଣ୍ଡ ଭିତରେ ମୁଁ ସର୍ବଶ୍ରେଷ୍ଠ ଅସ୍ତ୍ର। ଆପଣ ମୋତେ ଲଙ୍ଘନ କରି ଭିତରକୁ ପ୍ରବେଶ କରିପାରିବେନି।
ଯଦି ଏମିତି କଥା, ତେବେ ମୋ କଥା ବି ଶୁଣି ରଖନ୍ତୁ ଅସ୍ତ୍ର ସୁଦର୍ଶନ। ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ମୋର ଦ୍ରୁତଗତି ସହିତ କେହି ବି ସମକକ୍ଷ ନୁହନ୍ତି। ମୁଁ ସମସ୍ତ ସଚରାଚର ସ୍ୱାମୀଙ୍କର ଭାର ବହନ କରୁଛି। ଯଦି ମୋର ଭାର ମୁଁ ଆପଣଙ୍କ ଉପରେ ଲଦି ଦିଏ, ତେବେ ଆପଣ ଟିକେ ବି ହଲି ପାରିବେନି।
ଯଦି ଏହା ସତ୍ୟ, ତେବେ ଆପଣ ନିଜ ଶକ୍ତିର ପରୀକ୍ଷା କରିପାରନ୍ତି। ପରନ୍ତୁ ଧ୍ୟାନ ରଖିଥିବେ, ମୋ ଅପାର ଶକ୍ତି ସମ୍ମୁଖରେ ଇନ୍ଦ୍ରଙ୍କର ବଜ୍ର ବି ବ୍ୟର୍ଥ ହୋଇଯାଇଥିଲା।
ପକ୍ଷୀରାଜଙ୍କୁ ପ୍ରବେଶ ପାଇଁ ଅନୁମତି ଦିଅ ମିତ୍ର ସୁଦର୍ଶନ। ତୁମକୁ ସ୍ୱାଗତ ପକ୍ଷୀରାଜ ଗରୁଡ଼। ସବୁ କୁଶଳ ତ ପକ୍ଷୀରାଜ?
ଆପଣଙ୍କର ଏଇ ସେବକ ସମ୍ପୂର୍ଣ୍ଣ କୁଶଳରେ ଅଛି ପ୍ରଭୁ। କ'ଣ ଆଦେଶ ଅଛି ଭଗବାନ?
ଆଜି ହନୁମାନଙ୍କୁ ସାକ୍ଷାତ କରିବା ପାଇଁ ମନ ମୋର ବ୍ୟାକୁଳ ହେଉଅଛି। ତୁମେ ଏବେ ଯାଇ ଶୀଘ୍ର ତାଙ୍କୁ ନେଇ ଆସିପାରିବ?
ଆଜ୍ଞା ପ୍ରଭୁ। ଆପଣ କେଉଁ ହନୁମାନଙ୍କ କଥା କହୁଛନ୍ତି ସ୍ୱାମୀ?
ତୁମେ ହନୁମାନଙ୍କୁ ଭୁଲିଗଲ ବିନତାନନ୍ଦନ? ମୁଁ ସେହି ହନୁମାନଙ୍କ ଆଲୋଚନା କରୁଛି, ବାଲ୍ୟକାଳରେ ଯିଏ ଅଗ୍ନିସମ ସୂର୍ଯ୍ୟଦେବଙ୍କୁ ଲୋହିତ ଫଳ ଭାବି ଭୋଜନ କରିବାକୁ ପ୍ରୟାସ କରିଥିଲେ, ଯାହାଙ୍କର ପରାକ୍ରମକୁ ଭୟ କରି ଭୟଙ୍କର ରାକ୍ଷସ ରାହୁ ଦେବାଧିପତି ଇନ୍ଦ୍ରଦେବଙ୍କ ନିକଟରେ ଯାଇ ଲୁଚିଥିଲେ, ସେହି ହନୁମାନ ଯିଏ ଦେବରାଜ ଇନ୍ଦ୍ରଙ୍କ ବାହନ ଗଜରାଜ ଐରାବତଙ୍କୁ ଏକ ମନଲୋଭା ଖେଳନା ଭାବି ନେଇ ଏ ହାତ ସେ ହାତ କରି ଖେଳିବାରେ ଲାଗି ପଡ଼ିଥିଲେ, ସେହି ହନୁମାନ ଯିଏ ରାବଣର ସୁବର୍ଣ୍ଣ ଲଙ୍କାକୁ ଗୋଟିଏ କ୍ଷଣରେ ଜାଳି ପୋଡ଼ି ଭସ୍ମ କରିଦେଇଥିଲେ। ମୁଁ ସଙ୍କଟ ମୋଚନ ମହାବୀର ହନୁମାନଙ୍କ କଥା କହୁଛି। ସ୍ମରଣ ଆସୁଛି ପକ୍ଷୀରାଜ?
ଆଜ୍ଞା ପ୍ରଭୁ। କିନ୍ତୁ ତ୍ରେତୟା ଯୁଗରୁ ଏପର୍ଯ୍ୟନ୍ତ କେତେ ଲକ୍ଷ ବର୍ଷ ବିତି ସାରିଲାଣି, ହେଲେ ସେ ହନୁମାନ କ'ଣ ଏଯାଏ ଜୀବିତ ଥିବେ?
ଆମ ହନୁମାନ ଚିରଞ୍ଜୀବୀ, ସେ କଳ୍ପାନ୍ତ ଯାଏ ସେ ଏହି କେଶରୀ ନନ୍ଦନ ରୂପରେ ରହିବେ।
ଯଦି ଏମିତି ହେଇଥାଏ, ତେବେ ସେ ଧରାପୃଷ୍ଠରେ ଯେଉଁଠି ବି ଥାନ୍ତୁ, ମୁଁ ମୋ ତୀକ୍ଷ୍ଣ ଦୃଷ୍ଟିରେ ତାଙ୍କୁ ଅନ୍ୱେଷଣ କରି ଶୀଘ୍ରାତି ଶୀଘ୍ର ଆପଣଙ୍କ ସମ୍ମୁଖରେ ଉପସ୍ଥିତ କରିବି।
ତୁମର ତୀକ୍ଷ୍ଣ ଦୃଷ୍ଟି ଉପରେ ମୋର କେବେ ବି ସନ୍ଦେହ ନାହିଁ ମିତ୍ର। ପରନ୍ତୁ ତୁମର ଏତେ ପରିଶ୍ରମ କରିବାର ଆବଶ୍ୟକତା ନାହିଁ। ତୁମେ ଏବେ ଉତ୍ତର ଦିଗକୁ ଯାତ୍ରା କର। ସେଠାରେ ଥିବା ହେମକୂଟ ପର୍ବତର ଶୀର୍ଷ ଶିଖରରେ ତୁମକୁ ରାମ ନାମର ଶବ୍ଦ ଯେତେବେଳେ ଶୁଣିବାକୁ ମିଳିବ, ଭକ୍ତ ଶିରୋମଣି ହନୁମାନ ତୁମକୁ ସେହି ପର୍ବତରେ ଧ୍ୟାନମଗ୍ନ ଅବସ୍ଥାରେ ମିଳିଯିବେ। ତୁମେ ଶୀଘ୍ର ତାଙ୍କୁ ମୋ ସମ୍ମୁଖକୁ ନେଇ ଆସ।
ଯଦି ଏ କାର୍ଯ୍ୟ ଆପଣ ପବନଦେବଙ୍କୁ ଅର୍ପଣ କରିଥାନ୍ତେ, ତାହେଲେ କଦାଚିତ ବିଳମ୍ବ ହେବାର ସମ୍ଭାବନା ଥିଲା। ତେଣୁ ମୁଁ ଯଥାଶୀଘ୍ର ହନୁମାନଙ୍କ ସହିତ ଫେରିଆସିବି।
ତୁମର ବେଗ ତ ଅତୁଳନୀୟ ପକ୍ଷୀରାଜ।
ଆଜ୍ଞା ଦିଅନ୍ତୁ ପ୍ରଭୁ।
ଏବଂ ସବୁଠୁ ବଡ଼ କଥା ଏହା ଯେ ତୁମର ତୁମ ବେଗ ଉପରେ ତିଳେ ମାତ୍ର ବି ଅହଙ୍କାର ନାହିଁ।
ଭଗବାନ ଶ୍ରୀକୃଷ୍ଣ ଯଥାଶୀଘ୍ର ଆପଣଙ୍କୁ ନେଇଯିବା ପାଇଁ ଆଦେଶ ପ୍ରଦାନ କରିଛନ୍ତି।
କ୍ଷମା କରନ୍ତୁ, ମୁଁ ତ ମୋର ପ୍ରଭୁ ଶ୍ରୀରାମଙ୍କର ଦାସ। ତାଙ୍କ ବ୍ୟତୀତ ମୁଁ ଆଉ କାହାରିକି ଜାଣିନାହିଁ।